ଯେଉଁ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ, କାହାର ଜୋତା ପଡ଼ିଛି, କାହାର ବ୍ୟାଗ ଭିତରେ ମୁଢ଼ି, ମିକ୍ସଚର, କେକ୍, ଘରୁ ବନେଇଥିବା ପରଟା, ରୁଟି, ତରକାରୀ, ଏସବୁ ତା ଭିତରେ ରହିଛି। ଏବେ ବି କେଦାର ବାବୁ, ଏମ୍ସ ହସ୍ପିଟାଲରେ ଯେଉଁ ଶବ ଗୁଡ଼ିକ ଲମ୍ବା ଲାଇନ ହେଇକି ଅଛି, ସେମାନେ ତାଙ୍କ ପ୍ରିୟଜନକୁ ଖୋଜୁଛନ୍ତି, ପରିବାର ଲୋକଙ୍କୁ ଖୋଜୁଛନ୍ତି ଯେ ତାଙ୍କର ପରିଚୟ ଦିଆଯାଉ। ସେ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରୁନାହିଁ, ଶବକୁ ସମ୍ମାନ ମଧ୍ୟ ମିଳୁନାହିଁ, ପୁଣି ସ୍ୱତନ୍ତ୍ର ବଜେଟ ମଧ୍ୟ
ସ୍ୱତନ୍ତ୍ର ବଜେଟ୍ ତ ଉଠିଯାଇଛି। ରେଳ ବିଭାଗ ପାଇଁ ଯେଉଁ ସ୍ୱତନ୍ତ୍ର ବଜେଟ୍ ଥିଲା ତାକୁ ଉଠେଇ, ପ୍ରଥମେ ରେଳ ବଜେଟ୍ ଆସୁଥିଲା, ତାପରେ ଯାଇକରି ଜେନେରାଲ ବଜେଟ୍ ଆସୁଥିଲା। ନରେନ୍ଦ୍ର ମୋଦି ଆସିଲା ପରେ ରେଳ ବଜେଟଟାକୁ ହିଁ ଉଠେଇଦେଲେ
ନାଇଁ। କେଦାର ବାବୁ, ଇଏ ପୁରା ସିଷ୍ଟମକୁ କୋଲାପ୍ସ କରିକି ଇଏ ପ୍ରାଇଭେଟାଇଜେସନ କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର।
ନିର୍ଦ୍ଦିଷ୍ଟ ଭାବରେ।
ଇଏ ରେଳ ବିଭାଗ ପ୍ରତି ବର୍ତ୍ତମାନ ଯେହେତୁ ସରକାରଙ୍କ ଅଣ୍ଡରରେ ଅଛି, ଲୋକ ଭୟଭୀତ ହେବେ ଆଉ ରେଲୱେ ଉପରେ ଭରସା କରିବେ ନାହିଁ ଏବଂ ଯେଉଁଥିପାଇଁ ବାଧ୍ୟ ହେଇକି ସରକାର ଆଦାନୀ ଅମ୍ବାନୀଙ୍କ ହାତରେ ଟେକିଦେବେ, ତାପରେ ଲୋକ ଯାଇକି ରେଳ ବିଭାଗ ଉପରେ ବିଶ୍ୱାସ ରଖିବେ।
ସେଇଥିପାଇଁ ଆପଣ ଦେଖିବେ, ନାଇଁ, ଆପଣ ତ ଅନେକ ଗୁଡ଼ାଏ ବ୍ୟବସ୍ଥା, ଅନେକ ଗୁଡ଼ାଏ ସିଷ୍ଟମ୍ ତ ଅଲରେଡ଼ି ପ୍ରାଇଭେଟାଇଜ୍ ହେଇସାରିଲାଣି। ସେଥିପାଇଁ ବିଜୟ ମହାପାତ୍ର ଗୋଟେ ବଡ଼ ଭଲ ପ୍ରଶ୍ନ ପଚାରିଛନ୍ତି, ଏ ଯେଉଁ ସିଗ୍ନାଲ ସିଷ୍ଟମକୁ ଯିଏ ଅପରେଟ୍ କରୁଛି ସେ କମ୍ପାନୀ କିଏ, ତା ଉପରେ ଖୋଳତାଡ଼ ହେବା ଦରକାର। ଯେଉଁ ସିବିଆଇ ତଦନ୍ତ କରୁଛି, ସିବିଆଇ ବର୍ତ୍ତମାନ ବୁଝିବା ଦରକାର ଯେ ଏ କ'ଣ ବାସ୍ତବରେ ଯେଉଁ ସାବୋଟେଜ୍ ହେଇଛି, କିଏ ସେ ସାବୋଟେଜ୍ କରିଛି। ସାବୋଟେଜ୍ର ଅର୍ଥ ନୁହଁ ଯେ ମନ୍ଦିର, ମସଜିଦ, ଏସ୍ ବି ମହାନ୍ତି, ସରିଫ ଖାଁ କି ଅହମ୍ମଦ ସରିଫ ନୁହଁ। ସାବୋଟେଜ୍ ହେଉଛି ଯେ ଗୋଟେ ଯେଉଁ ସିଷ୍ଟମ୍ ଆପଣଙ୍କର ସର୍ଭିଲାନ୍ସ ସିଷ୍ଟମ୍ ଭିତରକୁ, ସିଗ୍ନାଲ କଣ୍ଟ୍ରୋଲ ସିଷ୍ଟମ୍ ଭିତରକୁ ଅନ୍ୟ କେହି ପଶି ପାରିବେ ନାହିଁ। ଯଦି ସାବୋଟେଜ୍ ହେଇଥିବ ସେଇଠି ହେଇଥିବ। ସାବୋଟେଜ୍ କେଉଁଠି ହେଇଥିବ ସୁନୀଲ? ସାବୋଟେଜ୍ ଯଦି ହେଇଥିବ ଲୁପ୍, କଥାଟା ହେଉଛି ସେତିକି ତ ଯେ ମେନ୍ ଲାଇନ୍ରେ ଯିବା କଥା ଲୁପ୍ ଲାଇନ୍ରେ ଯାଇଛି। ଲୁପ୍ ଲାଇନ୍ରେ ଗୋଟେ ଗୁଡ୍ସ ଟ୍ରେନ୍ ଠିଆ ହେଇଛି। ଲୁପ୍ ଲାଇନ୍ରେ ଗୁଡ୍ ଟ୍ରେନ୍କୁ ଠିଆ କରିବାଟା ଉଚିତ କି ଅନୁଚିତ? ତାକୁ ଠିଆ କରିବା ପାଇଁ କିଏ ସେଠି ଅନୁମତି ଦେଇଥିଲା? ନମ୍ବର ୱାନ୍। ନମ୍ବର ଟୁ, ଯଦି ସେଠି ସେ ଠିଆ ହେଇଥିଲା ତାହେଲେ ଲୁପ୍ ଲାଇନ୍କୁ ଲୋକୋ ପାଇଲଟ୍ ନେଲା କେମିତି? ନେଲା ନା ସେଟା ଆପେ ଆପେ ଚାଲିଗଲା? ନମ୍ବର ଥ୍ରୀ ହେଉଛି ଯେ ଯଦି ଗ୍ରୀନ୍ ସିଗ୍ନାଲ ଦିଆ ହେଇଥିଲା, ଗ୍ରୀନ୍ ସିଗ୍ନାଲ ଦେବା ସତ୍ତ୍ୱେ ଆପଣ ମେନ୍ ଲାଇନ୍ରେ ନ ଯାଇକରି ଲୁପ୍ ଲାଇନ୍କୁ କାହିଁକି ଗଲେ? ଏବଂ ଏ ସବୁ ସିଷ୍ଟମର ଯେହେତୁ ଷ୍ଟେସନ ପାଖାପାଖି, ଏସବୁର କ୍ୟାମେରା ଫୁଟେଜ୍ ଥିବ, ତାର ଆନାଲିସିସ୍ ହେବା ଦରକାର।
ସିବିଆଇ କରୁଛି ସବୁ ଆନାଲିସିସ୍ ସାମ୍ନାକୁ,
ଏବଂ ତାରି ଭିତରେ ଆଉ ଗୋଟେ କଥା ହେଉଛି ଯେ ଏ ସମଗ୍ର ଘଟଣାକୁ ଯେଉଁମାନେ କମ୍ୟୁନାଲ ଏଙ୍ଗେଲ ଦେଉଛନ୍ତି, ଓଡ଼ିଶା ପୋଲିସ ସେକେଣ୍ଡ ଡେ ନା ଥାର୍ଡ଼ ଡେରେ ଗୋଟେ ଟ୍ୱିଟ୍ କଲା ଯେ ଏଇଟା ଯେଉଁମାନେ କରୁଛନ୍ତି ଆମେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଜି ପର୍ଯ୍ୟନ୍ତ ଅନ୍ତତଃ ମୁଁ ଜାଣିବାରେ ଜଣେ ଦୁଇ ଜଣଙ୍କର ରିପୋର୍ଟ ମୁଁ କରିଛି। ଓଡ଼ିଶା ପୋଲିସ କେବଳ ସେ ଗୋଟେ ଟ୍ୱିଟ୍ କରିକି ଚୁପ୍ ହେଇକି ବସିଛି ଯେ ଯେଉଁମାନେ ବାହାନଗା ଷ୍ଟେସନ ମାଷ୍ଟର ଜଣେ ସଂଖ୍ୟାଲଘୁ ବର୍ଗର ଲୋକ ବୋଲିକିରି କହିକିରି ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ କାହିଁକି ଏଫଆଇଆର୍ ଦେଉନାହିଁ? ଯେଉଁମାନେ ସୋସିଆଲ ମିଡ଼ିଆରେ ଏ ପ୍ରକାର ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ସେମାନଙ୍କୁ ବ୍ଲକ୍ କରିବା ପାଇଁ, ସେମାନଙ୍କୁ ତାଙ୍କର ପୁରା ଆକାଉଣ୍ଟକୁ ସସ୍ପେଣ୍ଡ କରିବା ପାଇଁ ଟ୍ୱିଟରକୁ ଅଶ୍ବିନୀ ବୈଷ୍ଣବ କାହିଁକି ଲେଖୁନାହାନ୍ତି? ଅଶ୍ବିନୀ ବୈଷ୍ଣବ ନିଜେ ହେଉଛନ୍ତି IT ମନ୍ତ୍ରୀ ଏବଂ IT ମନ୍ତ୍ରୀ ଭାବରେ ତାଙ୍କର ମନ୍ତ୍ରଣାଳୟ ଏ ଦେଶର ଅନେକ ସରକାର ବିରୋଧୀ ଲୋକଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ସସ୍ପେଣ୍ଡ କରିବା ପାଇଁ ରିପୋର୍ଟ କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଅଶ୍ବିନୀ ବୈଷ୍ଣବ କେତୋଟି ଚିଠି ଲେଖିଲେଣି ଯେଉଁମାନେ ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ପାଇଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଏବଂ ଟ୍ୱିଟରରେ, ସେମାନଙ୍କର ବିରୁଦ୍ଧରେ IT ministry କିଛି କାର୍ଯ୍ୟାନୁଷ୍ଠାନ ନେଇଛି କି? ଓଡ଼ିଶା ସରକାରର ପୋଲିସ ଆଜି ପର୍ଯ୍ୟନ୍ତ କେତେଟା ଏଫଆଇଆର୍ କଲାଣି? କେତେ ଜଣଙ୍କର ପୋଷ୍ଟ ସ୍କାନ୍ କଲାଣି? ଆପଣ କିଛି କରୁନାହାନ୍ତି। ଆପଣ ଖାଲି ଗୋଟେ ଟ୍ୱିଟ୍ କରିଦେଲେ ଯେ ନାଇଁ ନାଇଁ, ଆମେ ଯେଉଁମାନେ ଏ ପ୍ରକାର ଏଇଟା କରିବେ ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କେଉଁଠି? ଷ୍ଟେସନ ମାଷ୍ଟର ପୁରା ଟ୍ରେଣ୍ଡ କରୁଛି ଆପଣଙ୍କର ଟ୍ୱିଟରରେ। ବାହାନଗା ବଜାରର ଇସ୍କନ ମନ୍ଦିରକୁ ମସଜିଦ ବୋଲି କୁହାହେଉଛି,
କୌଣସି କାର୍ଯ୍ୟାନୁଷ୍ଠାନ।
କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆପଣ।
କିନ୍ତୁ କେଦାର ବାବୁ, ବାହାନଗା ରେଳ ଷ୍ଟେସନରେ ଆମେ ଯେତେବେଳେ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲୁ, ଯୋଉ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ, କାହାର ଜୋତା ପଡ଼ିଛି, କାହାର ବ୍ୟାଗ ଭିତରେ ମୁଢ଼ି, ମିକ୍ସଚର, କେକ୍, ଘରୁ ବନେଇଥିବା ପରଟା, ରୁଟି, ତରକାରୀ, ଏସବୁ ତା ଭିତରେ ରହିଛି। ଏବେ ବି କେଦାର ବାବୁ, ଏମ୍ସ ହସ୍ପିଟାଲରେ ଯୋଉ ଶବ ଗୁଡ଼ିକ ଲମ୍ବା ଲାଇନ ହେଇକି ଅଛି, ସେମାନେ ତାଙ୍କ ପ୍ରିୟଜନକୁ ଖୋଜୁଛନ୍ତି, ପରିବାର ଲୋକଙ୍କୁ ଖୋଜୁଛନ୍ତି ଯେ ତାଙ୍କର ପରିଚୟ ଦିଆଯାଉ। ସେ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରୁନାହିଁ, ଶବକୁ ସମ୍ମାନ ମଧ୍ୟ ମିଳୁନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଏ ବିଭାଗର ମନ୍ତ୍ରୀ, ଦେଶବନ୍ଧୁ, ସେ ଅଶ୍ୱିନୀ ବୈଷ୍ଣବଙ୍କ ଜାଗାରେ ଯଦି ଧର୍ମେନ୍ଦ୍ର ପ୍ରଧାନ ହେଇଥାନ୍ତେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ହେଇଥାନ୍ତେ, ଯିଏ ବି ହୁଅନ୍ତୁ ନା କାହିଁକି, ଯାହାଙ୍କର ଉତ୍ତରଦାୟିତ୍ୱ ରହିଛି ଲୋକଙ୍କ ଜୀବନକୁ ସୁରକ୍ଷିତ ରଖିବା, ଯେଉଁମାନେ ଯାତ୍ରୀ, ଯେଉଁମାନେ ଯାତ୍ରା କରୁଛନ୍ତି ପ୍ରତିଦିନ, ପ୍ରତିଟି ଭାରତୀୟର ଲୋକଙ୍କର ଜୀବନକୁ କୁଆଡ଼େ ସୁରକ୍ଷିତ ଭାବେ ପହଞ୍ଚେଇବା, ଯୋଉଥିପାଇଁ ସାରା ବିଶ୍ୱରେ ଭାରତୀୟ ରେଳ ବିଭାଗର ଏକ ସ୍ୱତନ୍ତ୍ର ଖ୍ୟାତି ରହିଛି। ଆଜି ଯୋଉମାନେ ଏ ବିଭାଗକୁ ବଦନାମ କରିବା ପାଇଁ, ଏ ବିଭାଗ ପ୍ରତି ଲୋକଙ୍କ ମନ ଭିତରେ ଭୟ ଜାଗରଣ ସୃଷ୍ଟି କରିବା ପାଇଁ ଏଭଳି ଏକ ଭୟାନକ ଦୁର୍ଘଟଣାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। 2017ରୁ 2022 1 ଲକ୍ଷ କୋଟି ଟଙ୍କା କେବଳ ରେଲୱେ ମେଣ୍ଟେନାନ୍ସ ପାଇଁ ଦେଶବନ୍ଧୁ କେନ୍ଦ୍ର ସରକାର ଆଲର୍ଟ କରିଛନ୍ତି, କିନ୍ତୁ ମାତ୍ର 5000 କୋଟି ଟଙ୍କା ଖର୍ଚ୍ଚ ହେଇପାରିନି। ଯୋଉ ବିଭାଗର ରେଳ ବିଭାଗର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ସାହେବକୁ ଦାୟିତ୍ୱ ଦିଆଯାଇଛି। କେଦାର ବାବୁ ଏବେ କହୁଥିଲେ ପୁରା ତଥ୍ୟ ଯେ ସେ କେତେ ହଜାର କୋଟି ଟଙ୍କାର ବଜେଟ ପରିଚାଳନା କରୁଛନ୍ତି। କେବଳ ସେ ରେଳ ବିଭାଗର ନୁହେଁ, IT ବିଭାଗର ମନ୍ତ୍ରୀ ମଧ୍ୟ,
IT, telecommunication.
Telecom
ଏ ଗୋଟେ ସୁନୀଲ, ଦେଖନ୍ତୁ, ଯେଉଁ ଦେଶର ଲୋକ କୋଭିଡ଼ ସମୟରେ କିଛି ବୁଝିଲେ ନାହିଁ, ଯେତେବେଳେ ଡେଲ୍ଟା ଟାଇମ୍ରେ 5 ଦିନ 6 ଦିନ ପର୍ଯ୍ୟନ୍ତ ଶବ ଗୁଡ଼ିକ ରାସ୍ତାରେ ପଡ଼ିକି ରହିଲା, ସେତେବେଳେ ଲୋକ ବୁଝିଲେ ନାହିଁ। ମୋରବିରେ ଯେତେବେଳେ ବ୍ରିଜ୍ ଭୁଷୁଡ଼ିଗଲା ଏବଂ ସାନ ପିଲା ଗୁଡ଼ାକ ବୁଡ଼ିକିରି ମରିଗଲେ, ସେତେବେଳେ ବି ମଧ୍ୟ ଲୋକ ବୁଝିଲେ ନାହିଁ।
ଗୁଜୁରାଟ।
ତେଣୁ ଏ ଘଟଣା ପରେ ମଧ୍ୟ ଲୋକ ବୁଝିବେ ନାହିଁ ଯେ ଆମେ ଗୋଟେ, ଯେଉଁଟା ମୁଁ ଆରମ୍ଭରୁ କହିଥିଲି ଯେ ଆମେ ଗୋଟେ ଅବିବେକୀ ଅମାନବୀୟ ସମାଜରେ ପରିଣତ ହେଉଛୁ, ଯେଉଁଠି ଆମର ରାଜନେତା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଅସ୍ତ୍ର, ତାକୁ ଆମକୁ ବଞ୍ଚାଇବାକୁ ପଡ଼ିବ।
ଏକ୍ଜାକ୍ଟ।
The hero must be protected, ବାକି ସମସ୍ତେ ମରିଯାଆନ୍ତୁ।
ଆଜି କେଦାର ବାବୁ ସମତା ୱେବସାଇଟରେ ସ୍ପଷ୍ଟ ଭାବେ ଏଡିଟୋରିଆଲ ଲେଖିଛନ୍ତି ଯେ ଯେ ପର୍ଯ୍ୟନ୍ତ ଅଶ୍ବିନୀ ବୈଷ୍ଣବ, ରେଳ ବିଭାଗର ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ସାହେବ ଯେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଇସ୍ତଫା ଦେଇନାହାନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି, ନୈତିକତା ନାହିଁ ଦର୍ଶକ ବନ୍ଧୁ, କାରଣ ଘଟଣା ଘଟିବାର 3 ଦିନରୁ 4 ଦିନ ବିତିଗଲାଣି, ଶୁକ୍ରବାରରୁ ଆଜି ମଙ୍ଗଳବାର। ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇକି ଯେଉଁମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି ନିଜର ନୈତିକତା, ସେମାନଙ୍କ ମୁଣ୍ଡରେ ଦର୍ଶକ ବନ୍ଧୁ, ସେମାନଙ୍କ ହାତରେ କେଦାର ବାବୁ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଯେତେ ଦିନ ଯାଏ ମନ୍ତ୍ରୀ ଆସନରେ ବସିଥିବେ, ସେତେ ଦିନ ଯାଏ ତାଙ୍କ ହାତରେ 288 ନିରୀହ ଯାତ୍ରୀଙ୍କର ମୃତ୍ୟୁର ରକ୍ତ ଛିଟା ଲାଗିକି ରହିଥିବ। ଦର୍ଶକ ବନ୍ଧୁ, ଇଏ ହେଉଛି କେଦାର ବାବୁଙ୍କ ଆଜି ସମତା ୱେବସାଇଟରେ ତାଙ୍କ ଏଡିଟୋରିଆଲ।